ବରଗଡ଼ରେ ନାବାଳିକାଙ୍କ ମୃତ୍ୟୁ ପରେ ତନାଘନା ଆରମ୍ଭ ହୋଇଛି। ଘଟଣାରେ ଦୁଇ ଜଣ ଅଟକ ରହିଛନ୍ତି। ତେବେ ପୋଲିସ ଜଣେ ତେଜରାତି ଦୋକାନୀ ଏବଂ ନାବାଳିକାଙ୍କର ଜଣେ ସମ୍ପର୍କୀୟ ଅଜାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପେଟ୍ରୋଲ ବିକିଥିବା ଅଭିଯୋଗରେ ତେଜରାତି ଦୋକାନୀଙ୍କୁ ପଚରାଉଚରା କରାଯାଉଛି। ନିଆଁ ଲାଗିବା ପରେ ପାଖରେ ଥିବା ସମ୍ପର୍କୀୟ ଅଜାଙ୍କୁ ବି ପଚରାଉଚରା କରୁଛି ପୋଲିସ। ସେ ଆତ୍ମଦାହ କରିବାକୁ ଯାଇ ଜଳିଗଲେ ନା ତାଙ୍କୁ ଜାଳି ଦିଆଗଲା, ସେ ନେଇ କାରଣ ଏବେ ଯାଏଁ ଅସ୍ପଷ୍ଟ। ଅଧିକ ଆଲୋଚନା ପାଇଁ ନୀଳକଣ୍ଠ ଦୀପ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଦୁଇ ଜଣଙ୍କୁ ଅଟକ ରଖିଥିବା କଥା କୁହାଯାଉଛି, ସେମାନଙ୍କଠୁ ଅଧିକ କିଛି ତଥ୍ୟ ପୋଲିସ ହାତରେ ଲାଗିଲାଣି କି?
ନିହାତି ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ ଘଟଣା ଘଟିଛି ଗାଇସିଲେଟ ଫିରିଙ୍ଗି ମାଲର ଯୋଉ ଝିଅ ଜଣକ ପେଟ୍ରୋଲ ନିଜେ ଢାଳି ହେଇକି ପୋଡ଼ି ହେବା ଘଟଣା ଯୋଉ ସାମ୍ନାକୁ ଆସିଥିଲା, ଯୋଉ ସେଇ ଘଟଣାରେ ଦୁଇ ଜଣକୁ ଅଟକ ରଖିଛି। ଯୋଉ ତାଙ୍କ ଘର ପାଖ ଯୋଉ ତେଜରାତି ଦୋକାନ ଯିଏକି ପେଟ୍ରୋଲ ବିକିଥିବା ସନ୍ଦେହରେ ପୋଲିସ ତାଙ୍କୁ ଅଟକ ରଖିଛି। କାଲିଠୁ ସେ ଅଟକ ରଖିଛି ଏବଂ ତାଙ୍କୁ ଅଧିକ ପଚରା ଉଚରା କରୁଛି ଯେ ସେ କେଉଁ କେଉଁ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଥିଲେ, କିଭଳି ଭାବରେ ସେ ଖୁଚୁରା ଦେଉଥିଲେ। ଯେହେତୁ ବାଲେଶ୍ୱରରେ ଗୋଟେ ଘଟଣା ଘଟିଲା ପରେ ସରକାର ପକ୍ଷରୁ ବାରଣ ହେଇଛି କି ଯେ ପେଟ୍ରୋଲକୁ ଯୋଉ ପ୍ଲାଷ୍ଟିକ ବୋତଲରେ ଦିଆଯିବ ନାହିଁ, ସିଧାସଳଖ ଗାଡ଼ିରେ ଦିଆଯିବ। କିନ୍ତୁ ସେ ଲୋକଟା କୋଉଠୁ ଆଣିଲା, କିପରି ଭାବରେ ଆଣିଲା, ତାଙ୍କୁ କିଏ ପେଟ୍ରୋଲ ଦେଇଥିଲେ ଏବଂ ସେ ଝିଅଟା କିଭଳି ଭାବରେ ମାନେ ପେଟ୍ରୋଲଟା କିଣିକି ଆଣିଲା, ପଇସା କୋଉଠୁ ଆଣିଲା, ତାହା ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି। ଇତିମଧ୍ୟରେ ଯୋଉ ପେଟ୍ରୋଲ ଝିଅଟି ପୋଡୁଥିବା ସମୟରେ ତାଙ୍କର ଜଣେ ସମ୍ପର୍କୀୟ ଅଜା ଲାଗିବେ, ସିଏ ତାକୁ ନିଆଁ ଲିଭେଇବାରେ ସହଯୋଗ କରିଥିଲେ ଏବଂ ସିଏ କେମିତିଆ ଜାଣିଲେ ଇଏ ନିଆଁ ଲାଗିଛି କହିକି, ତା ସେ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଇତିମଧ୍ୟରେ ଦେଖିବାକୁ ଗଲେ ପୋଲିସ ଅନେକ ଲୋକଙ୍କୁ ପଚରା ଉଚରା ଯାହାକୁ ମାନେ ଜାରି ରଖିଛି। ଦେଖିବାକୁ ଗଲେ ତାର ଜଣେ ସହଯୋଗ ଘର ସମ୍ମୁଖରେ ଥିବା ଜଣେ ନାବାଳିକ ବନ୍ଧୁ ଜଣକୁ ସେଇ ଝିଅର ତାଙ୍କୁ ପଚରା ଉଚରା ଗତକାଲି ଏସ୍ପି ନିଜେ ସେଇ ଯୋଉ ସ୍ପଟ ଉପରେ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ପଚରା ଉଚରା ଜାରି ରଖିଥିଲେ। ତ ନିହାତି ଭାବରେ ଦେଖିବାକୁ ଗଲେ ପୋଲିସ ସବୁ ଦିଗରୁ ତଦନ୍ତ ଜାରି ରଖିଛି। ପରିବାର ପକ୍ଷରୁ ହେଉ ବା ଗାଁର ପାଖ ପଡ଼ିଶା।
ତଦନ୍ତ ଜାରି ରଖିଛି, କିନ୍ତୁ କଥା ହେଉଛି ଯେ ଏଯାଏ କାରଣଟି ସ୍ପଷ୍ଟ ଭାବରେ ସାମ୍ନାକୁ ଆସିପାରି ନାହିଁ। ଧନ୍ୟବାଦ ନୀଳକଣ୍ଠ ଅପଡେଟ୍ ପାଇଁ।